ସବୁ କଳ୍ପନା ଜଳ୍ପନାର ଅନ୍ତ। ମୂଷା ଏବଂ ଅସରପାଙ୍କ ଦାଉରୁ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗକୁ ପହଞ୍ଚିନି କ୍ଷତି। ଖସାପଡ଼ା ନୀତି ପରେ ସୂଚନା ଦେଲେ ସେବାୟତ। ସୁଭଦ୍ରାଙ୍କ ପାଟକୁ ମୂଷା କାଟି ଦେଇଥିବାର ସୂଚନା। ତୁରନ୍ତ ପଦକ୍ଷେପ ନ ନେଲେ ବିପଦ ବଢ଼ିପାରେ ବୋଲି ଚେତାଇଲେ ବରିଷ୍ଠ ସେବାୟତ। ସୁନ୍ଦରଗଡ଼ କୋଇଡ଼ା ବିଡିଓଙ୍କର ବଦଳି ଦାବିରେ 12 ଘଣ୍ଟିଆ କୋଇଡ଼ା ବନ୍ଦ। ଲୋକମାନଙ୍କୁ ଦୁର୍ବ୍ୟବହାର ସହିତ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ବଢୁଛି ବିରୋଧ। ସେପଟେ କୁଡୁମି ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ ଦାବି। ମୟୂରଭଞ୍ଜ ଜିଲ୍ଲାରେ କୁଡୁମି ସେନାର 6 ଘଣ୍ଟିଆ ହରତାଳ। କେତେ ସୁରକ୍ଷିତ ସ୍ମାର୍ଟ ସିଟି? ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ଲୁଟ୍ ଘଟଣାର ଆସିଲା ସିସିଟିଭି ଫୁଟେଜ। ଭୋରରୁ ଫୁଲ ତୋଳିବାକୁ ଗଲାବେଳେ ଟାର୍ଗେଟ କରିଥିଲେ ଲୁଟେରା। 3 ଦିନ ପରେ ବି ଧରାପଡ଼ିନି ଚୋର। ରାୟଗଡ଼ା ସହର ତଳି ଅଞ୍ଚଳରେ ବ୍ୟାପୁଛି ହାଡ଼ଫୁଟି। ବାରିଝୋଲା କଲେଜ ସାହିରେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ମେଡିକାଲ ନ ଯାଇ ଝଡ଼ାଫୁଙ୍କା ଚିକିତ୍ସା ଉପରେ ଭରସା କରୁଛନ୍ତି ଲୋକେ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନଥିବା କହିଲେ ସିଡିଏମ୍। ବୌଦ୍ଧ ବିଷମ କଟକ ଚାରି ଛକରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ଧକ୍କା ଫଳରେ 15ରୁ ଅଧିକ ଆହତ, 5 ଜଣ ଗୁରୁତର। 40 ଯାତ୍ରୀଙ୍କୁ ଧରି ଯାଉଥିବା ବେଳେ ମୁହାଁମୁହିଁ ଧକ୍କା। ବଡ଼ମ୍ବାରୁ ବଲାଙ୍ଗୀର ଯାଉଥିଲା ଯାତ୍ରୀବାହୀ ବସ୍ଟି। ମାଲକାନଗିରିରେ ମହିଳାଙ୍କର ହାଇ ଡ୍ରାମା। ଗର୍ଭବତୀ ନଥାଇ ପ୍ରସବ କରାଇବାକୁ ଆସିଥିଲେ ମହିଳା। ପରେ ଛୁଆ ଗାୟବ ନେଇ କରିଥିଲେ ଅଭିଯୋଗ। ମେଡିକାଲ ଟେଷ୍ଟ ପରେ ଜଣାପଡ଼ିଲା ସବୁ ସତ। ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ରାଜ୍ୟରେ ବଢ଼ିଛି ଅପରାଧ। 51,000 ମାମଲାରେ ହୋଇନି ଚାର୍ଜସିଟ୍। ଜାରି ହେଲା 2022 ପାଇଁ ଗୃହ ବିଭାଗର ଶ୍ୱେତପତ୍ର। ଧର୍ତ୍ତବ୍ୟ ଅପରାଧ ହାର ପ୍ରାୟ 15%କୁ ବୃଦ୍ଧି। 1379ଟି ହତ୍ୟା ମାମଲା ସହିତ ରୁଜୁ ହୋଇଛି 3184ଟି ଦୁଷ୍କର୍ମ ମାମଲା। ଏବଂ ଭାରତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା। ଚୀନର କାର୍ଯ୍ୟକଳାପକୁ ଗୁରୁତ୍ୱାରୋପ। ବୁଦ୍ଧ ଜୟନ୍ତୀ ପାର୍କ ବୁଲାଇଲେ ମୋଦି, ଖୁଆଇଲେ ସୁଆଦିଆ ଗୁପଚୁପ ଓ ଚା।